ଏହି ତରଳ ପଦାର୍ଥଟି ଗୋଟିଏ ଜାଗାରେ ବାହାରି ଅନ୍ୟ ଜାଗାରେ ନିଷ୍କାସନ ହୁଏ। ଏହାଦ୍ୱାରା ଆଖିର ଆମ ନ୍ୟୁଟ୍ରିଏଣ୍ଟସ୍, ଅକ୍ସିଜେନ୍ କହନ୍ତୁ, ପ୍ରୋଟିନ୍ସ କହନ୍ତୁ, ସବୁଯାକ ଆମ ଆଖିକୁ ଆସେ। ଯଦି କୌଣସି କାରଣରୁ ନିଷ୍କାସନରେ ବାଧାପ୍ରାପ୍ତ ହୁଏ କିମ୍ବା ଅଧିକ ପ୍ରଡକ୍ସନ୍ ହୁଏ, ଏହି ତରଳ ପଦାର୍ଥ ଯେଉଁଟାକୁ ଆମେ ଏକ୍ୱସ୍ ହ୍ୟୁମର କହୁ, ଆଖି ଭିତରେ ଜମିଯାଏ। ଏହି ଜମିବା ଦ୍ୱାରା ଚକ୍ଷୁର ଚାପ ବୃଦ୍ଧି ପାଏ। ସାଧାରଣତଃ ଚକ୍ଷୁର ଚାପ ହେଉଛି 10ରୁ 21 ପର୍ଯ୍ୟନ୍ତ। ଯେତେବେଳେ ଏଇ ଯେଉଁ ଚକ୍ଷୁର ଲିକ୍ୱିଡ଼ ପ୍ରଡ଼କ୍ଟଟି, ଯେଉଁଟାକି ଆମେ ଏକ୍ୱସ୍ ହ୍ୟୁମର କହୁ, ଜମିଯାଏ, ଚକ୍ଷୁର ପ୍ରେସରଟି ବଢ଼ିଯାଏ। ଆଉ ଯେତେବେଳେ 21ରୁ ଅଧିକ ହୁଏ, ଆମର ଗୋଟେ ନର୍ଭ ଅଛି ଯେଉଁଟାକି ଅପ୍ଟିକ୍ ନର୍ଭ, ଯେଉଁଟାକି ଚକ୍ଷୁକୁ ଆଉ ଆମର ବ୍ରେନ୍କୁ କନେକ୍ଟ କରେ। ଯେତେବେଳେ ପ୍ରେସରଟା ବଢ଼ିଯାଏ, ତାର ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହୁଏ। ଏଇ ଯେଉଁ ଅପ୍ଟିକ୍ ନର୍ଭ, ଆସ୍ତେ ଆସ୍ତେ ଅପ୍ଟିକ୍ ନର୍ଭଟି ଡିଜେନେରେଟ୍ ହେଇଯାଏ, ନଷ୍ଟ।